ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନବନିର୍ମିତ ଦୁଇଟି ମେଡ଼ିକାଲ କଲେଜର ନାମକରଣ କଲେ ନବୀନ ସରକାର। ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ସରକାରୀ ମେଡ଼ିକାଲ କଲେଜ ନାମରେ ନାମିତ କରାଯାଇଛି। ସେହିପରି କେନ୍ଦୁଝର ମେଡ଼ିକାଲ କଲେଜକୁ ଧରଣୀଧର ମେଡ଼ିକାଲ କଲେଜ ନାମରେ ନାମିତ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦରେ ଗର୍ଭଗୃହ ଓ ରତ୍ନ ସିଂହାସନ। କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗର୍ଭଗୃହ ଓ ରତ୍ନ ସିଂହାସନରେ ଘୁରି ବୁଲୁଛନ୍ତି ବଡ଼ ବଡ଼ ମୂଷା ଓ ଅସରପା, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସାଜିବ ବୋଲି କୁହାଯାଇଛି। ସେପଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେବାୟତମାନେ ଶ୍ରୀଅଙ୍ଗ ପାଖକୁ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେବା ପାଇଁ ଯାଉଥିବା ବେଳେ ମୂଷା ଓ ଅସରପା ପ୍ରତିବନ୍ଧକ ସାଜୁଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ। ଦିନକରେ ଅମାନିଆଙ୍କ ଠାରୁ ଆଦାୟ ହେଲା 7,53,000 ଟଙ୍କା ଜରିମାନା। ସେପଟେ କଟକରେ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡ଼କୁ ଆସିଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ବିଶେଷ କରି ଗାଡ଼ିର କାଗଜପତ୍ରଠୁ ଆରମ୍ଭ କରି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଜି ଗୋଟିଏ ଦିନରେ 7,53,000 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଖବର ମିଳିଛି। ତେଣୁ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ସାବଧାନ ରୁହନ୍ତୁ। ନିଜର ସବୁ ଡକୁମେଣ୍ଟ ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଲେ ବଡ଼ ସୂଚନା। ଯଦି ଆପଣ ପକ୍କା ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଆଜି ଓଡ଼ିଶାକୁ ମୋଟ 9,59,000 ପକ୍କା ଘର ଯୋଗାଇ ଦେଇଛନ୍ତି। ସେଥିମଧ୍ୟରୁ ଫନି ବାତ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ 1,24,000 ପକ୍କା ଘର ମିଳିବ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ 10,147 ପକ୍କା ଘର ଆସିଛି ବୋଲି ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର 9,59,000 ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇଥିବାର ଜଣାପଡ଼ିଛି। ଏଥିପାଇଁ ସରକାର ଓଡ଼ିଶାକୁ 7250 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ଯଦି ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିବେ, ତେବେ ଆପଣ ଲିଷ୍ଟ ଦେଖନ୍ତୁ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରେଳବାଇର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଜେନେରାଲ ଟିକେଟରେ କରିପାରିବେ ସ୍ଲିପରରେ ଯାତ୍ରା। ସେପଟେ ରେଳ ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ରେଳବାଇ ଦେଇଛି ଖୁସି ଖବର। କାରଣ ସମଗ୍ର ଦେଶରେ ଶୀତକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏଭଳି ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଜେନେରାଲ ଟିକେଟ୍ ନେଉଥିବା ଯାତ୍ରୀମାନେ ମଧ୍ୟ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ବୃଦ୍ଧ ଓ ଗରିବଙ୍କୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହା ଏହି ଲୋକଙ୍କୁ ଯାତ୍ରା କରିବାରେ ସହାୟକ ହେବ। ଅର୍ଥାତ୍ ଯଦି କୌଣସି ବୃଦ୍ଧା ଓ ଗରିବ ଲୋକ ଜେନେରାଲ ଟିକଟ କାଟିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏବେ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲାକୁ ଦୈନିକ ଉଡ଼ାଣ ଆରମ୍ଭ ହୋଇଛି। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ନିୟମିତ ବିମାନ ସେବା ଆରମ୍ଭ ହୋଇଛି। ଆଜି ରାଉରକେଲାରୁ ଭୁବନେଶ୍ୱରକୁ ବିମାନ ଚଳାଚଳ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଲାଗିଲା ବଡ଼ ଝଟକା। ଉଜବେକିସ୍ତାନରେ ଭାରତୀୟ କଫ୍ ସିରପ୍ ବ୍ୟବହାରର ବାରଣ କରାଗଲା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କ ପାଇଁ ବ୍ୟବହାର ହେଉଥିବା ଦୁଇ ପ୍ରକାର ସିରପକୁ ବାରଣ କରାଯାଇଥିବାର ଖବର ମିଳିଛି। ଏହି ଦୁଇ କଫ୍ ସିରପ୍ ବ୍ୟବହାର ଫଳରେ ଉଜବେକିସ୍ତାନରେ 19 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏବେ ଭାରତର ଏହି ଦୁଇଟି କଫ୍ ସିରପକୁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନ ନାମରେ କୌଣସି ପ୍ରକାର ଜାଲିଆତି ବା ଠକାମିର ସମ୍ଭାବନା ଉପରେ କଡ଼ା ନଜର ରଖିବା ପାଇଁ ନବୀନ ସରକାର ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଜୁ ସ୍ମାର୍ଟ କାର୍ଡ଼ର ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏବେ କିଛି ଘରୋଇ ହସ୍ପିଟାଲ ବିଜୁ ସ୍ମାର୍ଟ କାର୍ଡ଼ ନାଁରେ ଠକାମି ଆରମ୍ଭ କରିଛନ୍ତି। କାର୍ଡ଼ରେ ଲୋକଙ୍କୁ ରୋଗୀ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ଏହା ଜଣାପଡ଼ିବା ପରେ ଏବେ ବିଜୁ ସ୍ମାର୍ଟ କାର୍ଡ଼ ଜାଲିଆତି ଉପରେ କଡ଼ା ନଜର ରଖିବା ପାଇଁ ଓଡ଼ିଶା ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ଏମ୍ଆର୍ପିଏଲ୍ରେ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଓ ଅବଶିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ ଶେଷ ତାରିଖ ଜାନୁଆରୀ ମାସ 15 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷଠୁ ଆରମ୍ଭ ହୋଇଥିବ ଏବଂ ସର୍ବାଧିକ ବୟସ 27 ବର୍ଷ ହେବା ଉଚିତ। ତାହା ସହିତ ଇଚ୍ଛୁକ ଥିବା ପ୍ରାର୍ଥୀ ନିଶ୍ଚିତ ଭାବେ ଇଞ୍ଜିନିୟରିଂ କରିଥିବା ଜରୁରୀ। ତେବେ ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ମାର୍କ ଓ ଅନ୍ୟ ଡିଗ୍ରୀ ରଖିଥିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟ୍ରକ୍ ଧର୍ମଘଟ ପ୍ରତ୍ୟାହାର ହେଲା। କାରଣ ଆଜିଠାରୁ ସାରା ରାଜ୍ୟରେ ଟ୍ରକ୍ ଧର୍ମଘଟ ହେବ ବୋଲି ପୂର୍ବରୁ ସଂଘ ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି। ତେଣୁ ରାଜ୍ୟରେ ଆଜିଠାରୁ ହେବାକୁ ଥିବା ଟ୍ରକ୍ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଫେବୃଆରୀ 1ରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ହକି ବିଶ୍ୱକପ୍ ଆରମ୍ଭ ହୋଇଛି, ତେଣୁ ଏବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ହକି ବିଶ୍ୱକପ୍ ପାଇଁ ଡାକ୍ତରଙ୍କ ଆନ୍ଦୋଳନ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ନବୀନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବା ଅଭିନେତା ରଣବୀର ସିଂ। କାରଣ ବଲିଉଡର ପ୍ରଖ୍ୟାତ ଅଭିନେତା ରଣବୀର ସିଂ ନବୀନ ପଟ୍ଟନାୟକଙ୍କୁ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏହି ଫଟୋ ବର୍ତ୍ତମାନ ଦେଶରେ ଚର୍ଚ୍ଚା ରହିଛି। ବାରବାଟୀରେ ହେଉଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ବେଳେ ନବୀନ ସେଠାରେ ଉପସ୍ଥିତ ଥିଲେ। ନବୀନଙ୍କୁ ଦେଖି ମେକଅପ୍ରେ ଥିବା ରଣବୀର ପୁରା ନଇଁ ପଡ଼ି ନତମସ୍ତକ ହୋଇଥିବାର ଖବର ମିଳିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଏହି ଫଟୋ ଭାଇରାଲ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ନିଜ ସରକାରଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀ ସରକାରଙ୍କ ଡିଆଇପି ଅର୍ଥାତ୍ ସୂଚନା ଓ ପ୍ରଚାର ସଚିବଙ୍କ ଦ୍ୱାରା ଆପ୍ ଜାତୀୟ ଅରବିନ୍ଦ କେଜରିୱାଲଙ୍କୁ ପ୍ରାୟ 164 କୋଟି ଟଙ୍କାର ରିକଭରି ନୋଟିସ୍ ଜାରି କରାଯାଇଛି, ଯାହାକୁ 10 ଦିନ ମଧ୍ୟରେ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପେ ଡେବିଟ୍ କାର୍ଡ଼ ପ୍ରୋତ୍ସାହନ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ରୂପେ କାର୍ଡ଼ ଏବଂ କମ ମୂଲ୍ୟ ବିଶିଷ୍ଟ ଭୀମ ୟୁପିଆଇ ନେଣଦେଣକୁ ପ୍ରୋତ୍ସାହନ ଦେବେ ସରକାର। ଏଥିପାଇଁ 2600 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଜାତୀୟ ସ୍ତରର ବହୁ ରାଜ୍ୟ ସମବାୟ ବିହନ ସୋସାଇଟି ଗଠନ କରିବା ପାଇଁ ଅନୁମୋଦନ ଦିଆଯାଇଛି। ଏହି ସୋସାଇଟି ବହୁ ରାଜ୍ୟ ସମବାୟ ସମିତି ଆଇନ 2002 ଅନୁସାରେ ଗଠିତ ହେବ ଏବଂ କେନ୍ଦ୍ର ସରକାର ଏହାକୁ ଅବଶ୍ୟ ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ଖବର ମିଳିଛି। ଏହି ସୋସାଇଟି ଉନ୍ନତମାନର ବିହନ ଉତ୍ପାଦନ, ସଂଗ୍ରହ, ପ୍ରକ୍ରିୟାକରଣ, ବ୍ରାଣ୍ଡିଂ, ଲେବେଲିଂ, ପ୍ୟାକେଜିଂ ସବୁ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁଚୁରା କଏନ୍ ନ ନେଲେ ଜେଲ ଯିବେ। ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲା ଆରବିଆଇ। ଆପଣ ଜାଣିଥିବେ, ଓଡ଼ିଶାର ବିଭିନ୍ନ ସହରରେ ଏବେ 10 ଟଙ୍କିଆ ଏବଂ ଟଙ୍କାକିଆ ଚେନ୍ ଚାଲୁନି, ଯାହାକୁ ନେଇ ଆରବିଆଇ କଡ଼ା ନିର୍ଦ୍ଦେଶ ଦେଇଛି। ଯଦି କୌଣସି ବ୍ୟାଙ୍କ କିମ୍ବା ବ୍ୟବସାୟୀ କଏନ୍ ନ ନେବେ, ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଅଞ୍ଚଳରେ ଟଙ୍କାକିଆ, 2 ଟଙ୍କିଆ ବା 10 ଟଙ୍କିଆ କଏନ୍ ଚାଲୁଛି କି ନାହିଁ। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦାମ 89 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ, 6 ଆହତ। ସେପଟେ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। 6 ଜଣ ଆହତ ହୋଇଥିବାର ଖବର ମିଳିଛି। ଆଜି ପ୍ରାୟ ସକାଳ 7ଟା ସମୟରେ ପୁରୀ ଶ୍ରୀକ୍ଷେତ୍ରରୁ ଫେରୁଥିବା ପାତାଳୀ ଶ୍ରୀକ୍ଷେତ୍ର ଯାତ୍ରୀବାହୀ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାରି ଫଳରେ 6 ଜଣ ଆହତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।